ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ତୃତୀୟ ଆଳୟ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ: ମଣିଷର ଆଧ୍ୟାତ୍ମିକ ବିକାଶ ନିମନ୍ତେ ବିଦ୍ୟାଳୟ ଏବଂ ଦେବାଳୟ ଭିତରେ କାହାର ଗୁରୁତ୍ୱ ଅଧିକ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଯାହାର ଗୁରୁତ୍ୱ ସବୁଠାରୁ ଅଧିକ ତାହା ବିଦ୍ୟାଳୟ ନୁହେଁ କି ଦେବାଳୟ ନୁହେଁ, ତାହା ନିଜାଳୟ। ଶିଶୁ ରୂପେ ମଣିଷ ଯେଉଁ ଆଳୟରେ ପରିବର୍ଦ୍ଧିତ ହୋଇଛି, ଅଭିଭାବକ, ଆତ୍ମୀୟ ସ୍ୱଜନ, ଖେଳସାଥୀ, ବାତାବରଣ ଓ ଅନ୍ୟାନ୍ୟ ପ୍ରଭାବ ସମନ୍ୱିତ ସେହି ଆଳୟ। ବିକଶିତ ଆତ୍ମା ସମ୍ବଳିତ ଶିଶୁକୁ ଛାଡ଼ିଦେଲେ ସବୁ ଶିଶୁଙ୍କ ଚେତନା ଭିତରେ ଏହି ସବୁର ପ୍ରଭାବକୁ କୌଣସି ବିଦ୍ୟାଳୟ ବା ଦେବାଳୟର ପ୍ରଭାବ ପ୍ରାୟତଃ ଅତିକ୍ରମ କରିପାରନ୍ତି ନାହିଁ। ବ୍ୟକ୍ତି ଯଦି ଘଟଣାଚକ୍ରରେ କୌଣସି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ସଂସ୍ପର୍ଶରେ ଆସେ, ତାହା ଭିନ୍ନ କଥା। ଆମ ଚେତନାର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଂଶ ଯେଉଁ ଚୈତ୍ୟ ସତ୍ତା, ତାହା ଶୈଶବରେ ଆମ ଚେତନାର ସମ୍ମୁଖ ଭାଗରେ ଥାଏ। ସେତେବେଳେ ଶିଶୁ ଅତ୍ୟନ୍ତ ଗ୍ରହଣଶୀଳ, ଏକାନ୍ତ ସରଳ ବିଶ୍ୱାସୀ ଏବଂ ସର୍ବଦା ଆନନ୍ଦର ସନ୍ଧାନୀ। ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରେ ମହତ୍ତ୍ୱର ଦୃଷ୍ଟାନ୍ତ। ତାକୁ ଉଦ୍ବୁଦ୍ଧ କରେ ତ୍ୟାଗ ବା ସାହସ ବା ସ୍ୱାର୍ଥତ୍ୟାଗର କାହାଣୀ। ସ୍ନେହ ଶ୍ରଦ୍ଧାର ସ୍ପର୍ଶ ମାନବତା ଉପରେ ତାର ବିଶ୍ୱାସକୁ ଦୃଢ଼ କରେ। ପରବର୍ତ୍ତୀ କାଳରେ ସମାଜ ତାକୁ ହତାଶ କରିପାରେ, କିନ୍ତୁ ପ୍ରଥମତଃ ତାର ପ୍ରାଥମିକ ବିଶ୍ୱାସ ତାକୁ ହତାଶବାଦୀ କରିବ ନାହିଁ ଏବଂ ଦ୍ୱିତୀୟତଃ ସେ ନିଜେ କୌଣସି କ୍ରୂର କାର୍ଯ୍ୟ କରିବ ନାହିଁ। ମନସ୍ତାତ୍ତ୍ୱିକ ଗବେଷଣା ପ୍ରମାଣ କରିଛି ଯେ ଶିଶୁଟିଏ ସର୍ବଦା ଭଲ ପାଇଁ ଉନ୍ମୁଖ, ମନ୍ଦ ପାଇଁ ନୁହେଁ। ଶୈଶବରେ ନିଜାଳୟରେ ଯେଉଁଭଳି ଧ୍ୟାନ ଧାରଣା ତା ସ୍ମୃତିରେ ଲିପିବଦ୍ଧ ହୋଇଯାଇଥାଏ, ସେସବୁର ପ୍ରଭାବ ବିପୁଳ। ବିଦ୍ୟାଳୟ ବା ଦେବାଳୟ ସେସବୁର ବିକଳ୍ପ ହୋଇପାରିବେ ନାହିଁ।